ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟରାନ୍ ଆଉ ଲିଜେଣ୍ଡାରୀ ଆକ୍ଟର ବିଜୟ ମହାନ୍ତିଙ୍କୁ ନେଇ ଏକ ବହୁତ ବଡ଼ ଖବର ଆସିଛି। ସେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ଗତ ମାସ ବିଜୟ ମହାନ୍ତି ତାଙ୍କ ଝିଅକୁ ଦେଖା କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟଙ୍କ ସହିତ। ଆଉ ସେହି ହାଇଦ୍ରାବାଦରେ ଥିଲା ସମୟରେ ଗତକାଲି ତାଙ୍କ ଚେଷ୍ଟ ପେନ୍ ହେଇଥିଲା। ସେଥିପାଇଁ ସେ ହାଇଦ୍ରାବାଦର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଆସି ଆଡ଼ମିଟ୍ ହୋଇଥିଲେ। ଆଉ ଆଜି ତାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଯିବାରୁ ତାଙ୍କୁ ସେହି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଉ ସୂଚନା ଆସିଛି, ତାଙ୍କୁ ହୃଦଘାତ ମାନେ କାର୍ଡ଼ିଆକ୍ ଆରେଷ୍ଟ ହେବା ଯୋଗୁଁ ସେ ଆହୁରି ସିରିୟସ୍ ହୋଇପଡ଼ିଛନ୍ତି। ଆଉ ସେହି ହସ୍ପିଟାଲରେ ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ ଆଉ ତାଙ୍କ ଝିଅ ମଧ୍ୟ ତାଙ୍କ ସହିତ ଅଛନ୍ତି। ଚାଲନ୍ତୁ ସମସ୍ତେ ମିଶିକି ପ୍ରାର୍ଥନା କରିବା ଯେ ସେ ବହୁତ ଜଲ୍ଦି ସୁସ୍ଥ ହୋଇକି ଆମ ଓଡ଼ିଶାକୁ ଫେରି ଆସନ୍ତୁ। ତାଙ୍କ ବୟସ 70 ବର୍ଷ ହୋଇଥିଲେ ମଧ୍ୟ ସେ ଆଜିକାଲି ମଧ୍ୟ ଫିଲ୍ମ କରିବା ପାଇଁ ସକ୍ଷମ ଅଛନ୍ତି। ଆଉ ସେ କେଉଁ ଏଙ୍ଗେଲରୁ ମଧ୍ୟ ଦୁର୍ବଳ ଦେଖାଯାଆନ୍ତିନି। ଏହା କେମିତି ଦୁର୍ଭାଗ୍ୟବଶତଃ ତାଙ୍କୁ ହାର୍ଟ ଆଟାକ୍ ପଳେଇ ଆସିଛି। ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା ତାଙ୍କ ପାଖରେ ଅଛି, ତା ସହିତ ଜଗନ୍ନାଥଙ୍କ କୃପା ମଧ୍ୟ ତାଙ୍କ ପାଖରେ ଅଛି। ସେ ବହୁତ ଜଲ୍ଦି ସୁସ୍ଥ ହୋଇଯିବେ। ତ ଏହି ଶୁଭକାମନା କରି ଭିଡ଼ିଓକୁ ଶେଷ କରୁଛି। ଭିଡ଼ିଓରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଅଲିଉଡ଼ର ଷ୍ଟାର ସୁପରଷ୍ଟାରମାନଙ୍କ ଏମିତି ନ୍ୟୁଜ୍ ପାଇବା ପାଇଁ।